ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଶନିବାର। ପିଲାଙ୍କୁ ସବୁ ସ୍କୁଲ ଛାଡ଼ି ଦେଇଛି। ଆଜି ତ ସକାଳୁଆ ସ୍କୁଲ ପଳାଇଛନ୍ତି। ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇକି ଆସିଗଲି। ତ ଏବେ ଠାକୁର ପୂଜା କରିବି। ତ ଠାକୁର ପୂଜା ପାଇଁ ଚାଲନ୍ତୁ କ'ଣ କ'ଣ ଫୁଲ ସବୁ ତୋଳୁଛି। ଆଉ ଛାତ ଉପରେ ତ କେଉଁ ଭଳିଆ ଅପରିଷ୍କାର ହେଇଯାଇଥିଲା, ମୁଁ ତ ନଥିଲି ଘରେ, ଯାଇଥିଲି ଏଠି ଗାଁକୁ। ତ କେଉଁ ଭଳି ଭାବେ ସବୁ ସଫାସୁତୁରା କରି ପୁରା ସୁନ୍ଦର କରିଦେଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। କିଛି ଫୁଲ ମଧ୍ୟ ତୋଳିବା ଠାକୁର ପୂଜା କରିବା ପାଇଁ। ଫ୍ରେଣ୍ଡସ୍, ଖରା କେଉଁ ଭଳି ହେଉଛି ଦେଖିପାରୁଥିବେ। ଏତେ ଜୋରେ ଖରାରେ ଆକାଶରେ ମାରୁଛି ଘଡ଼ଘଡ଼ି, ପୁରା ଘଡ଼ଘଡ଼ ଘଡ଼ଘଡ଼ ହେଇକି ଜୋରସେ ଘଡ଼ଘଡ଼ି ମାରୁଛି। ତ ଆସନ୍ତୁ ଦେଖିବା ଆମ ଶୁଆ କ'ଣ କରୁଛି, କେମିତି ଚାଉଳିଆ ଖାଉଛି। ଏଇଟୁ ସାଙ୍ଗମାନେ ଦେଖନ୍ତୁ, ଖାଇଲା ବେଳେ ଆଉ କାହା ମୁହଁକୁ ଚାହିଁବନି, କେମିତି ଖାଉଛି ଦେଖନ୍ତୁ। ଗୋଟେ ହାତରେ ଧରା ହେଇଛି, ଖିଆ ହେଉଛି। ମିଟୁ, ମିଟୁ, ମିଟୁ। ତାର ଡିଷ୍ଟର୍ବ ହେଇଗଲା ଖାଇବାଟା। ମୁଁ ଟିକେ କ୍ୟାମେରାଟା ପାଖକୁ ନେଇ ଆସିଲି ନା, ତାର ଛାଡ଼ି ଦେଇକିରି ଚାଉଳିଆକୁ ସେପଟକୁ ମୁହଁ ବୁଲେଇଦେଲା। ଭାରି ଚାଲାକ। ମୁଁ ଯେମିତି ପଳେଇବି, ସାଙ୍ଗେ ସାଙ୍ଗେ ଆସିକି ତା ଖାଇବାରେ ଆରମ୍ଭ କରିଦେବ। ଦେଖୁଛନ୍ତି ନା, ମୁଁ ଯେମିତି ଟିକେ ଦୂରକୁ କ୍ୟାମେରା ନେଇ ଆସିଲି, ସାଙ୍ଗେ ସାଙ୍ଗେ ଖାଇବା ତାର ଲାଗି ପଡ଼ିଲା। ଭାରି ଚାଲାକ। ପରିକି ଜମା ସହିପାରୁନି, ପରିକି ଖାଲି ଖେଙ୍କୁଛି, ତାକୁ କାମୁଡ଼ିବାକୁ ଆଁ ଦେଖାଉଛି, ଆମକୁ କିନ୍ତୁ କିଛି କହୁନି। ତ ସାଙ୍ଗମାନେ, ଛାତର ପୁରା ଏଣ୍ଟ୍ରିରେ ଆସି ଠିଆ ହେଇଛି, ଫାଷ୍ଟରେ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଛାତଟା ମୋର କେତେ ସୁନ୍ଦର ପରିଷ୍କାର କରିଦେଇଛି। ଏଇ ମଝିରେ ସବୁ ରଖିଥିଲି କୁଣ୍ଡ, ସବୁ ସଫା କରିଦେଇଛି କାଲି। ତ ଏତେ ସାରା ଅଳିଆ ବାହାରିଛି, ଅଳିଆକୁ ତ ଫୋପାଡ଼ିବିନି, ସେଇ ଫୁଲ କୁଣ୍ଡରେ ବି ଦେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ସାଇଜ୍ କି ସବୁ ରଖିଦେଇଛି। ତ ଶୀତ ଦିନ ଆସିଗଲା ନା ସାଙ୍ଗମାନେ, ଶୀତ ଦିନ ଆସିଗଲା, ତ ଛାତ ମଝିଟା ଅପରିଷ୍କାର ହେଲେ ଭଲ ବି ଲାଗିବନି, ଲୁଗାପଟା ଶୁଖେଇବା। ତ ଶୀତ ଦିନ ଆସିଗଲାଣି, ଚା ଫା ବି ପିଇବା ବସିକି ଆସି ଛାତ ଉପରେ। ବହୁତ ସମୟ ମୁଁ ଛାତ ଉପରେ ବି ଏନ୍ଜୟ କରେ। ଶୀତ ଦିନେ ତ ତଳକୁ ଯିବାକୁ ଇଚ୍ଛା ହେବନି, ବହୁତ ଶୀତ ଲାଗିବ। ତ ଛାତ ଉପରେ ତ ଖରା ପଡ଼ୁଥିବ, ଛାତ ଉପରେ ଟିକେ ଅଧିକ ସମୟ ରହିବାକୁ ଭଲ ଲାଗିବ। ଦେଖିପାରୁଥିବେ ବାଇଗଣ ଗୁଡ଼ା କେତେ ଆସିଯାଇଛି ଦେଖନ୍ତୁ। ତ ସାଙ୍ଗମାନେ, ତଳୁ କିଛି ଟଗର ଫୁଲ ନେଇ ଆସିଛି। ଆଉ ସବୁ କ'ଣ କ'ଣ ଫୁଲ ଅଛି ଚାଲନ୍ତୁ ଦେଖିବା, କିଛି କିଛି ଫୁଲ ତୋଳିବା। ଗଙ୍ଗଶିଉଳି ଗଛଟା ଲଗେଇ ଦେଇଥିଲି, ଭାବିଲି ମରିଯିବ, କିନ୍ତୁ ସେ ପୁରା ମରିକି ଆଲିଜା ହେଇଯାଇଥିଲା, ଏବେ ଟିକେ କଅଁଳିଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଠି ଅଛି ଗୋଟେ କନିଆରୀ ଫୁଲ, ଏଇଟାକୁ ତୋଳିଦେବା। ଏଥିରେ କ'ଣ ପାଇଁ ବେଶୀ ଫୁଲ ଆସୁନି, ଯାହା ଯେମିତି ଗୋଟେ ଗୋଟେ ଆସୁଛି। ତ ଫ୍ରେଣ୍ଡସ୍, କଳମ ଶାଗର ଫୁଲ ଗୁଡ଼ା ଏତେ ସୁନ୍ଦର ଦେଖାଯାଉଛି, ମାନେ ମଝିରେ ଅଛି ପର୍ପଲ୍ କଲର୍, ଏପଟେ ଅଛି ସବୁ ଚାରିପଟେ ହ୍ୱାଇଟ୍, ବହୁତ ବଢ଼ିଆ କମ୍ୟୁନିକେସନ୍, ବହୁତ ବଢ଼ିଆ ଲାଗୁଛି। ତ ଅପରାଜିତା ଫୁଲ ବି ତ କାହିଁ କିଛି ଫୁଟିନି। ତ ଏପଟେ ଦେଖିବା କ'ଣ ସବୁ ଫୁଲ ଫୁଟିଛି। ୱାଓ, ବଢ଼ିଆ ହେଇଛି, ଗୋଟେ ଫୁଲ ଫୁଟିଛି, ମଲ୍ଲି ଫୁଲ। ସାଙ୍ଗମାନେ ଦେଖିପାରୁଥିବେ, ମଲ୍ଲି ଗଛର ଗୋଟେ ଡାଳ ଆଣିକି ପୋତି ଦେଇଥିଲି। ଭାବିଲି ଗୋଟେ ତ ମଲ୍ଲି ଗଛ ଅଛି, ତାକୁ ଡାଳଟେ ପୋତି ଦେଇ ଗଛ କରିବା। ସେ ବି ମାନେ ଡାଳରୁ ପତ୍ର କଞ୍ଚେଇକି ତା ଦେହରୁ କଢ଼ ଆସିକି ଆହୁରି ବି ଗୋଟେ କଢ଼ ଅଛି, କଢ଼ ଆସିକି ଫୁଲ ବି ଫୁଟିଛି। ମଲ୍ଲି ଫୁଲ ଜଗନ୍ନାଥଙ୍କୁ ଦେବା, ଜଗନ୍ନାଥଙ୍କର ତ ବହୁତ ପ୍ରିୟ ମଲ୍ଲି ଫୁଲ, ଆପଣମାନେ ଜାଣିଥିବେ। ତ ସାଙ୍ଗମାନେ, କରବରା ଗଛଟି ତ ଛନଛନିଆ ହେଇ ବହୁତ ବଢ଼ିଆ ଭାବରେ ବଢ଼ିଯାଇଛି। ତ ଏଇଠି ଅଛି ମୋର ଚନ୍ଦନ ମନ୍ଦାର, ଚନ୍ଦନ ମନ୍ଦାର ଗୋଟାଏ ଫୁଟିଛି। ତାକୁ ଆଣିକି ଏବେ ସାଇଡ଼୍ କରିକି ଏଠି ସବୁ ରଖିଦେଇଛି। ମଝିରେ ରହିକି, ଛାତ ମଝିରେ ରହିକି ବହୁତ ଅପରିଷ୍କାର ହେଉଥିଲା, ପତ୍ର ଗୁଡ଼ା ଝଡ଼ିକି ପୁରା ଅପରିଷ୍କାର ହେଉଥିଲା। ସାଙ୍ଗମାନେ, ଏଇଠି ଆଉ ଗୋଟେ ଭେରାଇଟିର କନିଅରି, ଆପଣମାନଙ୍କୁ ତ ଆଗରୁ ଦେଖେଇଛି ଏଇଟା ଭିଡ଼ିଓ, ଏଇ ଗଛର ଭିଡ଼ିଓ। ଦୁଇ ପ୍ରକାର ଭେରାଇଟି ମୁଁ ରଖିଛି। ଏଠି ଗୋଟାଏ ଫୁଲ, ଆଉ ଗୋଟାଏ ଫୁଲ ହେଇଛି ଏଠି। ଶୀତ ଦିନ ତ ସାଙ୍ଗମାନେ ଟିକେ କମ୍ ଫୁଲ ଫୁଟେ। ତ ଇଏ ଗୋଟେ ଭେରାଇଟିର ମଲ୍ଲି, ଇଏ ଯୋଡ଼ିଏ ଫୁଟିଛି, ୟାକୁ ବି ନେଇଯିବା। ତ ଗେଣ୍ଡୁ ଗଛ ତ ସବୁ ଲଗେଇଛି, କେବେ ତା'ର କଢ଼ ଆସୁଛି କେଜାଣି, ଦେଖିବା। ତ ଏଇଠି ସାଙ୍ଗମାନେ ମନ୍ଦାର ଗଛଟା ଯୋଡ଼େ ଡାଳ ପୋତି ଦେଇଥିଲି, ଦେଖିପାରୁଥିବେ କେତେ ଛୋଟ ଛୋଟ ଡାଳ ପୋତିଥିଲି, କେତେ ସୁନ୍ଦର କଞ୍ଚେଇଛି। ତ ବଢ଼ିଆ କଲି କଲି ହେଇକି ତା'ର ପତ୍ର ବି ଛନଛନିଆ ହେଇକି ଆସିଛି। ରଜନୀଗନ୍ଧା ଗଛରେ ତ ଜମାରୁ ଆସୁନି କଢ଼, ତ ଚାଲିଛି ଏମିତି ବଢ଼ି ଚାଲିଛି ଆଉ। ତ ଏବେ ଚାଲନ୍ତୁ ଦେଖିବା, ମୋର ଗୋଟେ ବଢ଼ିଆ ସୁନ୍ଦରୀ ଫୁଲ ଆସିଛନ୍ତି। ଏଇଟା ତ ଫୁଲ ଭିତରେ ରାଣୀ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇ ଫୁଲଟି ଫୁଟିଛି, ଏଇଟା ମଙ୍ଗଳା ମାଆଙ୍କୁ ଦେବା। ମୋତେ ତ ବହୁତ ବଢ଼ିଆ ଲାଗେ ଏଇ ଫୁଲଟା। ଏଇଟା ଦାଣ୍ଡ ପଟକୁ ଏମିତି ମୁହଁ କରି ଫୁଟିଛି ନା, ଦାଣ୍ଡରେ ଯିଏ ଯାଉଛନ୍ତି ପଚାରୁଛନ୍ତି ଏଇଟା କି ଫୁଲ, ମୁଁ କହିଲି ଏଇଟା ମନ୍ଦାର ଫୁଲ। ତ ଭଲ ତ ଲାଗୁଛି ସମସ୍ତଙ୍କୁ ଦୂରରୁ ଦେଖିବାକୁ। ତ ଏଇଟା ଆଜି ମଙ୍ଗଳା ମାଆଙ୍କୁ ଦେବା। ତ ସାଙ୍ଗମାନେ, ଆଉ ସେମିତି କିଛି ଫୁଲ ହିଁ ଫୁଟିନି, ଦେଖିପାରୁଥିବେ। ଏଇ ଫୁଲଟା ବି ଫୁଟିନି, ଗ୍ଲାସ୍ ଫୁଲ, ଏଇଟା ଛୋଟ ଛୋଟ ଗ୍ଲାସ୍ ଫୁଲ, ଏଇଟା ଫୁଟେ। ଏଇଠି ଗୋଟେ ପକ୍ଷୀ ଆସିକି କେମିତି ବସିଛି ଦେଖୁଛନ୍ତି ନା, ଉଡ଼ିଗଲା।
ତ ଏଇଭଳିଆ କଥା। ତ ସାଙ୍ଗମାନେ, ଜହ୍ନି ଗଛକୁ ତ ଏପଟ ସାଇଡ଼୍ ଆଡ଼େଇ ଦେଇକି ରଖିଦେଇଛି, ଦେଖିପାରୁଥିବେ। ଏଇଥିରେ ଜହ୍ନି ଗଛ, ମାଙ୍କଡ଼ ତ କିଛି ରଖୁନାହାନ୍ତି। ତ ଯେଉଁ ଛୋଟ ଜହ୍ନିଟେ ହେଇଥିଲା, ଆ ଭିତରେ ଅଛି, ଦେଖିପାରୁଥିବେ। ଏଇଠି ଲୁଚିକି ଅଛି ମାଙ୍କଡ଼ଙ୍କ ହାବୁଡ଼ରୁ। ଆଉ ଟିକେ ବଡ଼ ହେଇଗଲେ ନେଇଯିବି। ମାଙ୍କଡ଼ ତ ରଖେଇ ଦେଉନାହାନ୍ତି କିଛି, ପତ୍ର ବି ଖାଇଯାଉଛନ୍ତି, ଗୋଲାପ ପତ୍ର ବି ଖାଇଯାଉଛନ୍ତି। କ'ଣ ତାଙ୍କୁ ଗୋଲାପ ପତ୍ରରେ ତ କଣ୍ଟା ଅଛି ନା, ସେ କେମିତି ଖାଇଦେଉଛନ୍ତି ସେ ବି ଜାଣିଥିବେ। ତ ସାଙ୍ଗମାନେ, ଏଇଠି ଗୋଟେ ମନ୍ଦାର ଗଛ ପୋତି ଦେଇଥିଲି ଡାଳ, ଦେଖନ୍ତୁ କେତେ ସୁନ୍ଦର ମୋତେ କଞ୍ଚେଇଛି। ଆଉ ଚାଇନା କମଳା ତ ମୋର ଛନଛନିଆ ହେଇକି ରହିଛି, ଆକୁ ରିପୋର୍ଟିଂ କରିଦେଇଛି। ଗୋଟେ ପାର୍ସଲ୍ ଆସିଥିଲା ସାଙ୍ଗମାନେ ଜରି, ସେଇଥିରେ ରିପୋର୍ଟିଂ କରିଛି। ତ ବଡ଼ କୁଣ୍ଡ କିଛି ଆଣିଲେ ତାକୁ ସେଥିରେ ରିପୋର୍ଟିଂ କରିବା। ଏବେ ତା ଦେହରେ ରିପୋର୍ଟିଂ କରିଦେଇଛି ଏଥିରେ। ତ କମଳା ବି କିଛି ଫଳିଛି ଏଇଠି, ଛୋଟ ଛୋଟ କମଳା ବି ସବୁ ଆସିଛି, ଦେଖିପାରୁଥିବେ। ମୁଁ କିନ୍ତୁ ଆକୁ ସାଙ୍ଗମାନେ ଲେମ୍ବୁ ଭାବିକି ନର୍ସରୀରୁ ଆଣିଥିଲି, କିନ୍ତୁ ଏଇଟା ଏପଟେ ଆମର ସବୁ ଗାଁରେ ଦେଖିକି କହିଲେ ଏଇଟା ଚାଇନା କମଳା। ତା ଭିତରେ ବି କମଳା ଭଳିଆ ବି ଦେଖାଯାଉଛି, ତାକୁ କମଳାର ସ୍ମେଲ୍ ଆସୁଛି। କମଳା ମଞ୍ଜି ବି ସିଏ ଜଣାପଡ଼ିଯାଉଛି, କାଟିଲେ ଜଣାପଡ଼ିଯାଉଛି ଏଇଟା କମଳା ବୋଲି। ତ ଛୋଟ ଛୋଟ କମଳାକୁ ଚାଇନା କମଳା କହନ୍ତି। ଏଇଭଳିଆ କଥା, ଦେଖିପାରୁଥିବେ। ସବୁ ପୁରା ପରିଷ୍କାର କରିଦେଇଛି, ଛାତ ଉପରେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇଠି ତ କେବଳ ଚା ଫା ପିଇବା ପାଇଁକି ରେଡ଼ି ସବୁ ହେଇଛି। ତ 4ଟା ବେଳକୁ ପୁଣି ଆସିକି, ଖରା ତ ବହୁତ ଜୋରେ ଆସିଲାଣି, ଦେଖିପାରୁଥିବେ। 4ଟା ବେଳକୁ ଆସିକି ପୁଣି ପାଣି ଦେବି ଗଛପତ୍ରରେ ସବୁ। ପାଣି ନଦେଲେ ଗଛମାନେ ପୁରା ଝାଉଁଳିକି ନଷ୍ଟ ହେଇଯାଉଛନ୍ତି। ଏଇଭଳିଆ କଥା। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।